ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ପିଲାମାନେ ଭୂଗୋଳ ବହିର ପ୍ରଥମ ଅଧ୍ୟାୟର ତୃତୀୟ ପାଠ ବା ପିଲାମାନେ ୟୁନିଟ୍ 3 ମୃତ୍ତିକା ସମ୍ବଳ। ଆମେ ଆଜି ପିଲାମାନେ ଏହି ଚାପ୍ଟର କିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିବା, ଯାହା ତୁମର ଏକ୍ଜାମ୍ ଆକର୍ଡ଼ିଂ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ପିଲାମାନେ, ତୁମେ ଏକଥା ଭୁଲି ଯାଅନି ଯେ ତୁମର ଅବଜେକ୍ଟିଭ୍ କ୍ଲାସ୍ ପିଲାମାନେ ଯଦି 50% ମାର୍କ ଆସିବ, ତାହେଲେ ପିଲାମାନେ ସବଜେକ୍ଟିଭ୍ କ୍ଲାସ୍ ମଧ୍ୟ ପିଲାମାନେ 50% ମାର୍କ ତୁମର ଆସିବ। ଯଦି ପିଲାମାନେ ତୁମେ ଏକ ଚାପ୍ଟର କ୍ଲିୟର କରୁଛ ପିଲାମାନେ, ଯଦି ତୁମେ ସବଜେକ୍ଟିଭ୍ ସିରିଜ୍ ପୁରା ସମ୍ପୂର୍ଣ୍ଣ କ୍ଲିୟର କରୁଛ, ତାହେଲେ ପିଲାମାନେ ତୁମର 4 ମାର୍କ 2 ମାର୍କ ସମ୍ପୂର୍ଣ୍ଣ ମାନେ ସବଜେକ୍ଟିଭ୍ କ୍ୱେଶ୍ଚନ୍ ଆନ୍ସର୍ କ୍ଲିୟର ରହିବ। ଯଦି ତୁମର କିଛି ଡାଉଟ୍ ରହିଯାଉଛି, ମୋତେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଚାରିପାର, ଲିଙ୍କ୍ ଅଲରେଡ଼ି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଓ ଯଦି ପିଲାମାନେ ଚାହୁଁଛ ତୁମେ କେତେ ଦୂର ପ୍ରାକ୍ଟିସ୍ କଲଣି ଅବଜେକ୍ଟିଭ୍ ପିଲାମାନେ, ତ ଡେଲି 12 PMର ଲାଇଭ୍ ଟେଷ୍ଟ ହେଉଛି, ଲାଇଭ୍ ଟେଷ୍ଟ ଜଏନ୍ କରିପାର। ଯଦି ପିଲାମାନେ ଚାହୁଁଛ ଲାଇଭ୍ ଟେଷ୍ଟ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚୁ, ତାହେଲେ ଚ୍ୟାନେଲ୍ ପିଲାମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖ। ଯେତେବେଳେ ଲାଇଭ୍ ଟେଷ୍ଟ ପିଲାମାନେ ଆମର ନୋଟିଫିକେସନ୍ ଯିବ, ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଚାଲନ୍ତୁ ଆଲୋଚନା କରିବା। ଯେହେତୁ ପିଲାମାନେ ତୁମର ଚାପ୍ଟର ନାଁ ହେଉଛି ମୃତ୍ତିକା ସମ୍ବଳ, ତ ପ୍ରଥମେ ଆଲୋଚନା କରିବା ମୃତ୍ତିକା କିପରି ଗଠିତ ହୁଏ, ଏହାର ଆଲୋଚନା କର। ପିଲାମାନେ, ମୃତ୍ତିକା ବହୁତ ସମୟ ଲାଗେ ମୃତ୍ତିକା ଗୋଟେ ଶିଳା ପିଲାମାନେ ଚୂର୍ଣ୍ଣରେ ପରିଣତ ହୋଇକି ମୃତ୍ତିକାରେ ଗଠନ ହେବା ପାଇଁ। ଚାଲନ୍ତୁ ପିଲାମାନେ, ଡିଟେଲ୍ ଆମେ ଆଲୋଚନା କରିବା। ଦେଖ, ମୃତ୍ତିକା କିପରି ଗଠିତ ହୁଏ ଆଲୋଚନା କର। ଶିଳା ଚୂର୍ଣ୍ଣୀଭବନ ପ୍ରକ୍ରିୟା ମାଧ୍ୟମରେ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହୋଇଥାଏ। ମୃତ୍ତିକା ଗଠନ ଏକ ଧୀର ପ୍ରକ୍ରିୟା ଅଟେ। 2 ସେଣ୍ଟିମିଟର ମୋଟର ମୃତ୍ତିକା ସ୍ତର ଗଠନ ପାଇଁ ପ୍ରାୟ 2000 ହଜାର ବର୍ଷ ନେଇଥାଏ। ପିଲାମାନେ ଦେଖ, ମୃତ୍ତିକା ଗୋଟିଏ ଆସ୍ତେ ଆସ୍ତେ ଶିଳା ଭବନରୁ ପିଲାମାନେ ଯେଉଁ ଶିଳା ଥାଏ ଖଣ୍ଡ ଖଣ୍ଡ ହେଇ ତଳକୁ ଗଡ଼ି ଗଡ଼ିକି ଆସେ ଆମର ନଦୀର ଅବବାହିକାରେ, ତାହା ଆସ୍ତେ ଆସ୍ତେ ପିଲାମାନେ ଚୂର୍ଣ୍ଣ ଭବନରେ ପରିଣତ ହେବା ପାଖାପାଖି ହଜାର ହଜାର ବର୍ଷ ଲାଗିଥାଏ। ପିଲାମାନେ, ମୃତ୍ତିକା ଗୋଟିଏ କହିପାରେ 2 ସେଣ୍ଟିମିଟର ମୃତ୍ତିକା ପିଲାମାନେ ହଜାର ହଜାର ବର୍ଷ ଲାଗିଥାଏ, ମନେ ରଖିବ। ତ ମୃତ୍ତିକା ବାଲି, ମାଟି, ପଟୁ, ବାୟୁ, ଜଳୀୟ ଅଂଶ ଓ ଜୈବାଂଶର ମିଶ୍ରଣ ଗଠିତ ହୋଇଥାଏ। ସୂକ୍ଷ୍ମ ଶିଳା ରେଣୁ ମୃତ୍ତିକା ଗଠନର ମୁଖ୍ୟ ଉପାଦାନ ଅଟେ। ପିଲାମାନେ, ସୂକ୍ଷ୍ମ ଶିଳା ମାନେ କହିଲେ କ'ଣ? ଯେଉଁ ଶିଳା ପିଲାମାନେ ଆସ୍ତେ ଆସ୍ତେ ନଦୀର ଅବବାହିକାରେ ଗଡ଼ି ଗଡ଼ିକି ଆସି ଆସ୍ତେ ଆସ୍ତେ ଗୁଣ୍ଡରେ ପରିଣତ ହୁଏ, ଚୂନରେ ପରିଣତ ହୁଏ ଏବଂ ତାପରେ ସେ ମୃତ୍ତିକାର ରୂପ ନେଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କୃଷ୍ଣ ମୃତ୍ତିକା ଗଠନ ଶୈଳୀ, ବିତରଣ ଓ ବିଶେଷତ୍ୱ ସମ୍ପର୍କରେ ଲେଖ। ଏହାର ରଙ୍ଗ କଳା ହୋଇଥାଏ। ପିଲାମାନେ, ଯେହେତୁ କୃଷ୍ଣ ମୃତ୍ତିକା, ତେଣୁକରି ଏହାର ରଙ୍ଗ କଳା ହୋଇଥାଏ ଓ କପା ଚାଷ ପାଇଁ ବିଶେଷ ଉପଯୋଗୀ ହୋଇଥିବାରୁ ଏହାକୁ କୃଷ୍ଣ କାର୍ପାସ ମୃତ୍ତିକା କୁହାଯାଏ। ପିଲାମାନେ, କୃଷ୍ଣ ମୃତ୍ତିକା କପା ଚାଷ ପାଇଁ ଅତ୍ୟନ୍ତ ଅତ୍ୟନ୍ତ ଉପଯୋଗୀ ଅଟେ। କୃଷ୍ଣ ମୃତ୍ତିକା ଦାକ୍ଷିଣାତ୍ୟର ଜଳାଭୂମିରୁ ନିର୍ଗତ ଲାଭା ସୃଷ୍ଟି ମାଳଭୂମିର ବାସାଲ୍ଟ ଶିଳାର ସୃଷ୍ଟି ଅଟେ। ପିଲାମାନେ ଦେଖ, ଯେ କୃଷ୍ଣ ମୃତ୍ତିକା ତାହା ଯେଉଁ ଆମର ଜାଣିଛ ଲାଭା ପିଲାମାନେ ଗୋଟେ ଲୁହାର ରେଡ଼୍ କଲର୍ ଗୋଟିଏ ଆଗ୍ନେୟଗିରିରୁ ଯେଉଁ ବାହାରିଥାଏ, ଆମେ ପିଲାମାନେ ଜାଣିଛ ସେ ନଦୀ ଭଳିଆ ଅବବାହିକା ହିସାବରେ ବହି ବହି ଆସିଥାଏ। ତ ପିଲାମାନେ, ସେଇଥିରୁ ହିଁ ସୃଷ୍ଟି ହୋଇଥାଏ କ'ଣ? କୃଷ୍ଣ କାର୍ପାସ ମୃତ୍ତିକା। ତ ଏଥିରେ ଅଧିକ ପରିମାଣରେ ଲୌହାଂଶ ରହିଛି। ପିଲାମାନେ, ଆମେ ଜାଣିଛେ ଯେହେତୁ ଲୁହାରୁ ସୃଷ୍ଟି ଲାଭା, ତେଣୁକରି ପିଲାମାନେ ସେଥିରେ ଅଧିକାଂଶ ଲୌହାଂଶ ପରିମାଣ ରହିଥାଏ। ଏହା ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ, ଛତିଶଗଡ଼, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଆଦି ରାଜ୍ୟରେ ଦେଖାଯାଇଥାଏ। ପିଲାମାନେ, କୃଷ୍ଣ କାର୍ପାସ ମୃତ୍ତିକା ଆମେ କହିପାରିବା ଓଡ଼ିଶାରେ ଦେଖାଯାଏ ନାହିଁ। ବେସିକାଲି ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ, ଛତିଶଗଡ଼, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଦେଖାଯାଇଥାଏ। ଏଥିରେ ଅଧିକ ପରିମାଣରେ ଆଲୁମିନିୟମ, ପଟାସ, ଜୈବାଂଶ, ଚୂନ, କ୍ୟାଲସିୟମ, ମ୍ୟାଗ୍ନେସିୟମ ଇତ୍ୟାଦି ରାସାୟନିକ ପଦାର୍ଥ ଭରି ରହିଥାଏ। ଏଥିରେ ଯବକ୍ଷାରଜାନ, ଫସ୍ଫରସ୍, ଅମ୍ଳ ଅଂଶର ଅଭାବ ପରିଲକ୍ଷିତ ହୋଇଥାଏ ଏବଂ ଏହାର ଜଳଧାରଣ କ୍ଷମତା ଅଧିକା। ପିଲାମାନେ ମନେ ରଖ, କୃଷ୍ଣ କପାସ ମୃତ୍ତିକାରେ ଯବକ୍ଷାରଜାନ କମ୍ ଥାଏ, ଫସ୍ଫରସ୍ କମ୍ ଥାଏ, ଅମ୍ଳ ଅଂଶର ମଧ୍ୟ ଅଭାବ ପରିଲକ୍ଷିତ ହୋଇଥାଏ। କିନ୍ତୁ ପିଲାମାନେ, କୃଷ୍ଣ କାର୍ପାସ ମୃତ୍ତିକାର ଜଳଧାରଣ କ୍ଷମତା ଟିକେ ଅଧିକା ଅଟେ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, ଭାରତରେ ଦୃଷ୍ଟିଗୋଚର ହେଉଥିବା ପଟୁ ମୃତ୍ତିକାର ବିଶଦ ବିବରଣୀ ପ୍ରଦାନ କର। ପିଲାମାନେ, ପଟୁ ମୃତ୍ତିକା ଆମର କୌଣସି ଚାଷ ପାଇଁ ଅତ୍ୟନ୍ତ ଉପଯୋଗୀ ଅଟେ। ତ ପିଲାମାନେ, ଭାରତରେ ଅଧିକାଂଶ ପଟୁ ମୃତ୍ତିକା ଦେଖାଯାଇଥାଏ। ସେଥିପାଇଁ ପିଲାମାନେ, ଭାରତ ଏକ କୃଷି ପ୍ରଧାନ ଦେଶ, ତେଣୁକରି ଏହି ମୃତ୍ତିକାରେ ଅଧିକ ପରିମାଣରେ ଖଣିଜ ପଦାର୍ଥାଂଶ ଓ ଜୈବାଂଶ ଥିବାରୁ ଏହା ଅତ୍ୟନ୍ତ ଉର୍ବର ଓ କୃଷି କାର୍ଯ୍ୟ ପାଇଁ ବିଶେଷ ଉପଯୋଗୀ ଅଟେ। ପଟୁ ମୃତ୍ତିକା ଭାରତର ପ୍ରଧାନ ମୃତ୍ତିକା। ଭାରତର ସମୁଦାୟ ଆୟତନ ଶତକଡ଼ା 43 ଭାଗରେ ଏହି ମୃତ୍ତିକା ଦେଖାଯାଇଥାଏ। ପିଲାମାନେ, ଭାରତ ଏକ କୃଷି ପ୍ରଧାନ ଦେଶ, ତେଣୁକରି ପିଲାମାନେ ପଟୁ ମୃତ୍ତିକା ଆମର ହେଉଛି ଅତ୍ୟନ୍ତ ଉପଯୋଗୀ ଆମର ଚାଷ କାର୍ଯ୍ୟ ବ୍ୟବହୃତ କରିବା ପାଇଁ। ଏହି ମୃତ୍ତିକା ବିଭିନ୍ନ ନଦୀ ଉପତ୍ୟକା ଅନ୍ତର୍ଗତ ସମତଳ ଅଞ୍ଚଳ, ପ୍ଲାବନ ଭୂମି, ତ୍ରିକୋଣ ଭୂମି ଇତ୍ୟାଦି ଅଞ୍ଚଳରେ ଅପସୃତ ମୃତ୍ତିକା ଭାବରେ ଦେଖାଯାଏ। ଏହା ଉତ୍ତର ଭାରତର ବୃହତ ସମତଳ ଅଞ୍ଚଳ, ପୂର୍ବ ଉପକୂଳବର୍ତ୍ତୀ ନଦୀଗୁଡ଼ିକର ତ୍ରିକୋଣ ଭୂମି ଓ ପଶ୍ଚିମ ଉପକୂଳରେ ଏହି ମୃତ୍ତିକା ଦେଖାଯାଇଥାଏ। ପିଲାମାନେ, ପଟୁ ମୃତ୍ତିକା ଅଧିକାଂଶ ସମୟ ଭାରତର ବହୁଳ ସମତଳ ଅଞ୍ଚଳମାନଙ୍କରେ ଦେଖାଯାଏ। ପୂର୍ବ ଉପକୂଳବର୍ତ୍ତୀ ନଦୀଗୁଡ଼ିକର ତ୍ରିକୋଣ ଭୂମିଠାରେ ଦେଖାଯାଇଥାଏ ଓ ପଶ୍ଚିମ ଉପକୂଳରେ ଏହି ମୃତ୍ତିକା ଦେଖାଯାଇଥାଏ। ଏଥିରେ ବିଭିନ୍ନ ପରିମାଣର ବାଲୁକା ରେଣୁ, ପଟୁ ଓ କର୍ଦ୍ଦ ମିଶ୍ରିତ ଭାବେ ରହିଥାଏ। ପଟୁ ମୃତ୍ତିକାର ପଟାସ ଓ ଚୂନ ଅଂଶର ଅଧିକ ଥାଏ ଓ ଯବକ୍ଷାରଜାନ ଓ ଜୈବାଂଶ କମ ରହିଥାଏ। ତାପରେ ଆଲୋଚନା କରିବା ପିଲାମାନେ, ଫେଡଲାଫର ଓ ଫେଡାକାଲ ମୃତ୍ତିର ସୃଷ୍ଟି ଓ ବିଶେଷତ୍ୱ ଉଲ୍ଲେଖ କର।
ଦେଖ, ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଅଧିକାଂଶ ବୃଷ୍ଟିପାତ ଫଳରେ ମୃତ୍ତିକାରୁ ବାଲି, ଚୂନ, ପଟାସ, ସୋଡ଼ିୟମ, ମାଗ୍ନେସିୟମ ଆଦି ଧାତବ ଲବଣ ଧୋଇ ହୋଇଯାଏ। ପିଲାମାନେ, କ'ଣ ହେଇଥାଏ ନା, ଆର୍ଦ୍ର ଯେଉଁ ଜଳବାୟୁ ଗୋଟେ ଅଞ୍ଚଳ ଅଛି, ସେଥିରେ ଅଧିକ ବୃଷ୍ଟିପାତ ହୋଇଥାଏ, ଅଧିକ ପିଲାମାନେ ବର୍ଷା ହୋଇଥାଏ, ଅଧିକା ବର୍ଷାର ପ୍ରଭାବ ରହିଥାଏ। ତେଣୁକରି ମୃତ୍ତିକାର ଯେଉଁ ପିଲାମାନେ ବାଲି ଅଂଶ ଥାଏ, ଚୂନ ଅଂଶ, ପଟାସ, ସୋଡ଼ିୟମ, ମ୍ୟାଗ୍ନେସିୟମ ଆଦି ଧାତବ ଲବଣ ଥାଏ, ପିଲାମାନେ ତା ଧୋଇ ହୋଇଯାଇଥାଏ ଏବଂ ଲୌହ ଓ ଆଲୁମିନିୟମର ଅଧିକ ପରିମାଣ ଦେଖାଯାଇଥାଏ। ସୂକ୍ଷ୍ମ ଓ ଅର୍ଦ୍ଧସୂକ୍ଷ୍ମ ଜଳବାୟୁ ଯୋଗୁଁ କମ୍ ବୃଷ୍ଟିପାତ ହୋଇଥାଏ। ଫେଡାଲଫର ଏକ ଲବଣାତ୍ମକ ଓ ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ମୃତ୍ତିକା ହୋଇଥାଏ। ଏହି ମୃତ୍ତିକା ରଙ୍ଗ ଲାଲ ମଧ୍ୟ ହୋଇଥାଏ। ପିଲାମାନେ ମନେ ରଖ, ଫେଡାଲଫର ଓ ଲବଣଯୁକ୍ତ ଯେଉଁ ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ମୃତ୍ତିକା ଅଛି, ସେଗୁଡ଼ିକ ପିଲାମାନେ ରଙ୍ଗ ଟିକେ ଲାଲ ରଙ୍ଗର ଆସିଥାଏ। ଏହି ମୃତ୍ତିକା କମ୍ ଅମ୍ଳୀୟ କିନ୍ତୁ ଅଧିକ କ୍ଷାରୀୟ ମୃତ୍ତିକା ହୋଇଥାଏ। ପିଲାମାନେ ମନେ ରଖ, ଫେଡାଲଫର ଯେଉଁ ମୃତ୍ତିକା ଅଛି, ଫେଡାକଲ ମୃତ୍ତିକା, ତାହା ପିଲାମାନେ ଟିକେ ଅମ୍ଳୀୟ କିନ୍ତୁ ଅଧିକ କ୍ଷାରୀୟ ମୃତ୍ତିକା ହୋଇଥାଏ। ଏହି ଅଞ୍ଚଳରେ ସୃଷ୍ଟି ହୋଇଥିବା ମୃତ୍ତିକା ଫେଡାକାଲ ମୃତ୍ତିକା କୁହାଯାଏ। ଏହି ମୃତ୍ତିକାର ଚୂନ ପଦାର୍ଥ ଅଧିକ ପରିମାଣରେ ରହିଥାଏ। ପିଲାମାନେ, ଫେଡାଲଫର ମୃତ୍ତିକାର ଚୂନ ପରିମାଣ ଟିକେ ଅଧିକା ଥାଏ। ଯେହେତୁ ପିଲାମାନେ ଏ ମୃତ୍ତିକାରେ ପିଲାମାନେ ଏତେ ବି ଉପଯୋଗୀ ନୁହଁ, କିନ୍ତୁ ଉପଯୋଗୀ ପିଲାମାନେ ନ କହିଲେ ମଧ୍ୟ କିଛି ଖରାପ ହେବାର ନାହିଁ। ପିଲାମାନେ, ମୃତ୍ତିକା ଅଧିକ ଉପଯୋଗୀ ନୁହଁ, ପଟୁ ମାଟି ଭଳି ମୃତ୍ତିକାର ବ୍ୟବହାର ହୋଇପାରିବନି, କିନ୍ତୁ ଆଉ ଯଦି ପିଲାମାନେ ଆମ ଏଥିରେ କିଛିର ମାନେ ଔଷଧର ବ୍ୟବହାର କରିବା, ତାହେଲେ ଆକୁ ବ୍ୟବହାର ମଧ୍ୟ ଉପଯୋଗୀ ମଧ୍ୟ କରିପାରିବା। ପିଲାମାନେ, ଆମେ ଚାରୋଟି କ୍ୱେଶ୍ଚନ୍ ଆଲୋଚନା କଲେ, ଡିସ୍କସନ୍ କଲେ। ପିଲାମାନେ, ତୁମମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ପିଲାମାନେ ଯେତେବେଳେ ଦେଖିବ, ମୂଳ ସହିତ ଦେଖିବ। କାହିଁକି ନା ମନେ ରଖିଥା ପିଲାମାନେ, ତୁମର ସବଜେକ୍ଟ ଯେଉଁ 50% ମାର୍କ ଅଛି, ତାକୁ ଯଦି ପିଲାମାନେ ଆମେ ଟାର୍ଗେଟ୍ କରିବା, ତାହେଲେ 90% ସ୍କୋର କରିପାରିବା। ଆଉ 90% ସ୍କୋର କରିବା ପିଲାମାନେ, ତୁମ ସବଜେକ୍ଟିଭରେ ଅବଜେକ୍ଟିଭ ଦୁଇଟା ଯାକ କ୍ଲାସ୍ରେ ଭଲ କରିବାକୁ ପଡ଼ିବ, ଦୁଇଟା ଯାକ ପିଲାମାନେ ରେଜଲ୍ଟ ଭଲ କରିବାକୁ ପଡ଼ିବ। ତ ଖାଲି ପିଲାମାନେ ଅବଜେକ୍ଟିଭ ତ ହେଲେ ହେବନି, ସବଜେକ୍ଟିଭ ମଧ୍ୟ ତୁମକୁ କ୍ଲିୟର କରିବାକୁ ପଡ଼ିବ। ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍ on କରି ରଖ। ଅବଜେକ୍ଟିଭ ତୁମମାନେ କେତେ ପ୍ରାକ୍ଟିସ୍ କରୁଛ, ତାର ଯେଉଁ ଟେଷ୍ଟ ଦେବାକୁ ଚାହୁଁଛ, ଡେଲି 12 ପିଏମ୍ରେ ଆମର ଲାଇଭ୍ କ୍ଲାସ୍ରେ ଜଏନ୍ କର। ବହୁତ ବହୁତ ଧନ୍ୟବାଦ ପିଲାମାନେ।